ପୁରା ଥଣ୍ଡା ପାଗ, ବର୍ଷା ବର୍ଷା। ସକାଳୁ ଏବେ ଉଠିଲୁ ଆମେ। ବାହାରେ ତ ଏତେ ବର୍ଷା ହେଉଛି, କ'ଣ କରିବୁ, କିନ୍ତୁ ବୁଲାବୁଲି କରିବୁ ସେ ଚିନ୍ତା ମୋର ଆଜି। ଆଉ ସୋମାଲିନ ଏପଟେ ବନାଉଛନ୍ତି ଆମର ଚାଏ ଆଣ୍ଡ କଫି। ରେଡ଼ିମେଡ଼୍ ଅଛି, ଖାଲି ଗରମ ପାଣି ପକେଇକି ରେଡ଼ି ହେବ। ଦେଖୁଛି ମୁଁ ସେଇଟା। ସୋ ମ୍ୟାଡ଼ାମ୍ ଆମର ବନାଉଛନ୍ତି ଏବେ ଚା ଆଉ କଫି। ତାଙ୍କର ଚା, ମୋର କଫି।
ମିକ୍ସ କରି ବନେଇବା ଚା କଫି?
ନା, ଥାଉ। ତ ଆକ୍ଚୁଆଲି ଏଇଟା ଗରମ ପାଣି ଖାଲି ପକେଇଦେଲେ ହେଇଯିବ।
ସେଦିନ ମୁଁ ଘରେ ଥରେ କରିକି ପିଇଥିଲି।
ହଁ, ସେଇଭଳିଆ ଏଇଟା ବି ସେଇଟା।
ଭଲ ଲାଗିଥିଲା ସେଇଟା।
ଖାଲି ଗରମ ପାଣି ଟିକେ ପକେଇଦେବା, ରେଡ଼ି ନାଇଁ?
ଏଇଟା ଆକ୍ଚୁଆଲି ଗୁଜୁରାତି ବାଲା ବୋଲି ମୁଁ ଟିକେ ପିଇବାକୁ ଇଚ୍ଛା କଲି।
ଓକେ, ଆମର ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। ଆଉ ଟିକେ ପରେ ଯାଇକି ବ୍ରେକଫାଷ୍ଟ ବି ଖିଆ ହବ।
ଗାଧେଇ ପାଧେଇ ଯାଇ ଖାଇବ?
ହୁଁ।
ନା ଖାଇକି ଆସି ଗାଧେଇବ?
ଯାହା ଆସିକି ଗାଧେଇଲେ ବି ହବ ପଛରେ। ପାଗଟା ଥଣ୍ଡାରେ ଇଚ୍ଛା ହବନି, ଅଳସ ଲାଗୁଛି।
ମୁଁ ସକାଳ 7ଟାରେ ଉଠେଇ
ଆଜି ମୁଁ ଉଠିଥିଲି ଫାଷ୍ଟ। ଆଲାରାମ ବାଜିଲା, ମୁଁ ଆଲାରାମ ବନ୍ଦ କଲି। ତାପରେ ମୁଁ ଉଠେଇଲି ତାଙ୍କୁ, ସେ ଉଠିଲେ, ତାପରେ ମୁଁ ଶୋଇପଡ଼ିଲି।
ବାহ!
ଦେଖିଲି, ଶୁଣିଲି, ଜାଣିଲି ବର୍ଷା ହେଉଛି। ମୋର ଇଚ୍ଛା ଥିଲା ସକାଳୁଟା ପୁଲରେ ଯାଇକି ଟୁପ୍ ଟୁପ୍ ବୁଡ଼ିବା ପାଇଁ। ଆଉ ବାକି ବର୍ଷା ଜୋରେ ହେଉଛି, ଆଉ କ'ଣ ତମେ ପୁଲ୍ ଯାଇକି କରିବ? ଉପରୁ ବର୍ଷା, ତଳୁ ପାଣି, ଥଣ୍ଡା ଲାଗିବ, କାମ ନୁହେଁ। ଭଲ ପାଗ ହେଇଥିଲେ ପୁଲରେ ଯାଇକି ଟିକେ ଗାଧେଇବାକୁ ଟିକେ ଭଲ ଲାଗିଥାନ୍ତା। ବଟ୍
ତଳୁ ପାଣି।
ଯେହେତୁ ବର୍ଷାଟା ହେଉଛି, ତ ଆମର ପୁଲ୍ ପ୍ରୋଗ୍ରାମ୍ କ୍ୟାନସେଲ୍। ଭଲ ପାଗ ହେଲେ ହିଁ ପୁଲରେ ପଶିବା, ନହେଲେ ନାହିଁ କାହିଁ।
It's already late ଆଉ ମୁଁ ଯାଉଛି ଏବେ ଖାଇବାକୁ। ନିଶ୍ଚିତ ତାଙ୍କର ଫ୍ରେଶ୍ ହେଇକି ଆସିବେ। ମୋତେ ଭୋକ ବହୁତ ଜୋରେ, ମୁଁ ତାଙ୍କ ପାଇଁ ଅପେକ୍ଷା କରିପାରିବିନି। ଡାକି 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 ବାଥରୁମ୍ରେ ଗଲା ବସିଛନ୍ତି। ବାହାର ମାହୋଲ, ବାହାରେ ଯେଉଁ ବର୍ଷା, ଆଜିର ବର୍ଷା ପୁରା ସ୍ପଏଲ୍ କରିଦେଲା ଆମ ବୁଲାବୁଲିଟାକୁ। ଏତେ ବର୍ଷା ହେଉଛି ଏପଟେ। ଏଇଠି ମୋର ଦୋସା ପଳେଇ ଆସିଲା ଆଉ ବାବୁଙ୍କର ଖାଇବା ଯାଏଁ ଆସିନି। ତାଙ୍କ ମୁହଁଟାକୁ ଦେଖିବା ଲାୟକ ଅଛି। ଆକ୍ଚୁଆଲି ମୁଁ ଟିକେ ଏଠିକାର ଟେରେସ୍ ଉପରକୁ ଆସିଲି, ବାହାର ଜାଗା ସବୁ ଦେଖିବି ବୋଲି କେମିତି କ'ଣ। ଏପଟେ ଦେଖିପାରୁଥିବେ ଲେକ୍ଟା, ଏଇଟା ପୁରା ଟେରେସ୍ ଉପରେ। ବର୍ଷା ବହୁତ ଜୋର ପକାଉଛି, ବାକି ବହୁତ ମଜା ଲାଗୁଛି। ଓକେ, ସୋ ଆମେମାନେ ଏବେ ଏଇଠୁ ଚେକ୍ ଆଉଟ୍ କରିକି ବାହାରିଲୁ ଟୁୱାର୍ଡସ୍ ବ୍ରହ୍ମପୁର। ଜୟ ଜଗନ୍ନାଥ। ତ ତାମ୍ପରାରୁ ଏଇନା ଆମେ ବ୍ରହ୍ମପୁର ଚାଲିଲୁ। ଆକ୍ଚୁଆଲି ଆମର ଏତେ ଭଲ ପ୍ଲାନିଂ ଥିଲା ଆଣ୍ଡ ବର୍ଷା ସବୁ ଜିନିଷ ରୁଇନ୍ କରିଦେଲା। ଏପଟ ଏରିଆରେ ପାଗ ଏତେ ଭଲ ଥିଲା ବୋଲି ଆମେ ଦେଖି ଦୁଖିକି ସବୁ ଆସିଲୁ। ବଟ୍ ମୋର ଆଜି ଏତେ ମନ ଥିଲା ଜେଟସ୍କି କରିବାକୁ, ବାକି ଏଠି ତ ବର୍ଷା ଯୋଗୁଁ ବନ୍ଦ। ଆଉ କାଲି କରିଦେଇଥିଲେ ହେଇଥାନ୍ତା। ମୁଁ ଭାବିଲି ସକାଳୁ ବେଶୀ ଭଲ କ'ଣ ଲାଇଟ୍ ଥିବ ଆଉ ତା ଭିତରେ ବି ଭଲ ଭଲ କ୍ଲିପ୍ସ ନେଇହବ, ଭିଡ଼ିଓଜ ନେଇହବ। ସୋ ସନ୍ଧ୍ୟାବେଳେ କଲିନି, ସକାଳେ କଲା ବେଳକୁ ଭାଇ ଏଇଆ ଜିନିଷ ପ୍ରୋବ୍ଲେମ୍ ହେଲା, ବର୍ଷା ପୁରା। ଆଉ ତାପରେ ପୁଲ୍ ପ୍ଲାନିଂରେ ଆସିଥିଲୁ, ପୁଲ୍ ଷ୍ଟେ କଲୁ, ପୁଲ୍ ଆମେ ଆଡଭାଣ୍ଟେଜ ନେଇପାରିଲୁନି। ମାନେ ଏତେ ସାରା ଜିନିଷ ଦେଖିଥିବେ, ଆମେ ପୁଲ୍ ଆସିଲେ ବେଶୀ ଟିକେ ଆମକୁ ବହୁତ ଭଲ ଲାଗେ ପୁଲ୍ ବୁଲିବାକୁ ଏପଟରେ। ମାନେ ଆମେ ପ୍ରାୟ ଯେତେବେଳେ ହୋଟେଲ ଷ୍ଟେ କରୁ ଯାଇକି, ଆମକୁ ଟିକେ ପୁଲ୍ ବାଲା ଦରକାର, କାହିଁକି ଆମେ ଦି ଜଣ
ଆମେ ଆକ୍ଚୁଆଲି ଯେତେବେଳେ ହୋଟେଲ ସର୍ଚ୍ଚ କରୁ, ତ ଆଗେ ପୁଲ୍ ଟାକୁ ଆମେ ଆଗେ ସିଲେକ୍ଟ କରିକି ତାପରେ ସର୍ଚ୍ଚ କରୁ। ପୁଲ୍ କୋଉଠି ଥିବ, ଆମେ ସେଇ ହୋଟେଲ ସିଲେକ୍ଟ କରିବୁ।
ସେଇ ହୋଟେଲ ଯିବୁ ସିଲେକ୍ଟ କରିକି। ବଟ୍ ଏଇଠି ତାର ବି ଆଡଭାଣ୍ଟେଜ ନେଇ ହେଲାନି। କାଲି ବୁଲି ବୁଲିକି ଯେହେତୁ ରାତି ହେଇଗଲା, ରାତିରେ ଡୁବକି ମାରିଥିଲେ ଥଣ୍ଡା ଧରିଥାନ୍ତା।
ଡେଷ୍ଟିନେସନଟା।
ଆଉ ମାନେ ମୁଁ ଏତେ ଜାଗା ଯାଇଛି, ମତେ ପ୍ରମୋଦର ଯେମିତି ଲାଗିଲା, ଏଇଠି ତାମ୍ପରାରେ ବି ଏଇ ଯୋଉ ଟାମ୍ପରା ରିସର୍ଟଟା ମତେ ବହୁତ ଭଲ ଲାଗିଲା ଏଥିପାଇଁ।
କାମ୍ ପ୍ଲେସ୍ ଟା।
କାମ୍ ପ୍ଲେସ୍ ଆଉ ଲୋକମାନଙ୍କର ବିହେଭିୟର ବହୁତ ଭଲ।
ଷ୍ଟାଫ ବହୁତ ପୋଲାଇଟ୍ ଆଉ ବହୁତ ଭଲ ଏଠି।
ଆଉ ଭଲ ଥିଲା ପୁରା, ଓଭରଅଲ୍ ଷ୍ଟେ ୱାଜ୍ ଗୁଡ୍। ମତେ ବହୁତ ହି ଭଲ ଲାଗିଲା। ତ ଚାଲ, ଏବେ ତ ଆମେ ବାହାରିଲୁ ବ୍ରହ୍ମପୁର ଆଡେ।
ଗୋପାଳପୁର ହେଇକି ପଳେଇବା।
ଆଚ୍ଛା।
ମାନେ ଦେଖି ଦେଖି ଯିବା, ଆଉ ଯଦି ମାନେ ଯାଇ ହବ ତ ଯିବା, ନହେଲେ ଆସିବା।
କୋଉଠି ଯାଇ ହବ, ଏଇ ତ ବର୍ଷା।
ଆଉ ବୁଲି ଦେଇକି ଯିବା ଆଟଲିଷ୍ଟ ସେପଟ ସାଇଡ୍ ଟା, ଆଉ କଣ।
ଚାଲ, ଆମେ ପହଞ୍ଚି ଯାଉ, ଦେନ୍ ଆପଣମାନଙ୍କୁ ଦେଖାଉଛୁ। ବଟ୍ ସେ ପର୍ଯ୍ୟନ୍ତ ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ହଁ, ସୋ ଏବେ ଆମେ ଗୋପାଳପୁର ସି ବିଚ୍ ପାଖାପାଖି ହେଲୁଣି ଆଣ୍ଡ ମୋତେ ଏଇ ରାସ୍ତାଟା ନା ବହୁତ ସୁନ୍ଦର ଲାଗୁଛି। ବର୍ଷା ପକାଉଛି ବୋଲି ମୁଁ ବାହାରକୁ ଉତରିକି ଫଟୋ କ୍ଲିକ୍ କରିପାରୁନି ଏଠି। ବାକି ମୁଁ ଆପଣମାନଙ୍କୁ ଏପଟର ରାସ୍ତା ଦେଖେଇଦେଲି। ବ୍ରହ୍ମପୁର ଲୋକ ତ ଏପଟକୁ ନିହାତି ଆସିଥିବେ, ବଟ୍ ଯୋଉମାନେ ଆସିପାରୁନାହାନ୍ତି ସେମାନଙ୍କ ପାଇଁ ଏ ଭିଜୁଆଲ। ଆଉ ଏଇ ରୋଡଟା ବହୁତ ହି ସୁନ୍ଦର ଲାଗୁଛି। ସୋ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଏଇ ଲେଖା ହେଇଛି ଗୋପାଳପୁର, ବାକି ଏମ୍ ଲଭ୍ ଗୋପାଳପୁରଟା ବୁଝିପାରିଲିନି। ଆମ୍ ଲଭ୍ ଆଇଟା ନାହିଁ, ମାନେ ଷ୍ଟାଇଲ ଆଉ ଗୋଟେ ଅଲଗା ଷ୍ଟାଇଲ କରିଛନ୍ତି। ନାଇସ୍। ସୋ ଏବେ ଆମେ ଆସି ପହଞ୍ଚିଗଲୁ ବିଚ୍ ପାଖରେ। ଏଇଟା ବହୁତ ଭଲ ଆଣ୍ଡ ସଫା ରୋଡଟା।
Wow, nice. ମୋ ଭାଇନା କ'ଣ ଏମିତି ତଳପଟୁ କ'ଣ ତାଡୁଛନ୍ତି ନା କ'ଣ? ବହୁତ ମସ୍ତ ଅଛି।
କାଠ ରାସ୍ତା ଥିଲା, ଏଟା କୋଉଠି ଥିଲା?
କାଠ ରାସ୍ତା?
ଗୋଟେ ବିଚ୍ ଯିବା ପାଇଁ କାଠରେ ଗୋଟେ ହେଇଥିଲା ବହୁତ।
ମୁଁ ଜାଣିନି।
ବଢ଼ିଆ ଜାଗାରେ ଆସିକି ପହଞ୍ଚିଗଲୁ, ଗୋପାଳପୁର ବିଚ୍ ପାଖରେ। ଏଇଟା ଗୋଟେ ଭଲ ଜାଗାଟା ଅଛି। ତ ଏଇଠି ଦୁଇ ଚାରିଟା ଭଲ ଭଲ ଫଟୋ ଉଠିବ। because ଏଇଟା ଭାଙ୍ଗି ଭୁଙ୍ଗା ଯାଇଛି, କିନ୍ତୁ ଲୋକେସନଟା ମସ୍ତ ଅଛି, ମାନେ ପୁରା ବଢ଼ିଆ ଆସିବ ଏଇଠି। ସେଠି ଗୋପାଳପୁର ବିଚ୍ ଆସିକି ଆକ୍ଚୁଆଲି ବର୍ଷା ଟିକେ ଟିକେ ହେଉଛି। ଆମେ ଦୁଇ ଜଣ ବି ଆସିଥିଲୁ। ତ ଭାବୁଛୁ ଇଭିନିଂ ଟାଇମ୍ରେ ଆସିବୁ ଟିକେ ବସିବା ପାଇଁ ସାଙ୍ଗମାନଙ୍କ ସହିତ।
ଏବେ ଟିକେ ପଳେଇବା ସେପଟ ସାଇଡ୍, ଆଉ କ'ଣ ଅଛି ରୁମ୍ରେ।
ତାପରେ ଏବେ ଆକ୍ଚୁଆଲି ଡାଇରେକ୍ଟ ହୋଟେଲ ଏବେ ଯିବୁ, ସେଠି ଚେକ୍ ଇନ୍ କରିକି ଟିକେ ଲଞ୍ଚ କରିକି କୁଆଡ଼େ ଗୋଟେ ପ୍ଲାନ୍ କରିକି ଯିବୁ ବୁଲିବା ପାଇଁ।
ଲଞ୍ଚ କରିକି ଦେନ୍ ବୁଲାବୁଲି ପାଇଁ ବାହାରିବୁ।
ପାଖରେ ଯୋଉଟା ଥିବ ସେଇଟାକୁ ଆଗେ ଯିବୁ, ବୁଲି ଦେଇକି ଆସିବୁ, ଦେଖିବା।
ସୋ ଏବେ ଆମେ ଆସି ପହଞ୍ଚି ଗଲୁ ରୁମ୍ରେ, ମାନେ ଗୋପାଳପୁରରୁ ଡିରେକ୍ଟଲି ପଳେଇ ଆସିଲୁ। ଏପଟେ ଏଇଟା ହେଉଛି ପୁରା ବ୍ରହ୍ମପୁର ପ୍ରପର। ଆଉ ମୁଁ ଦେଖାଉଛି ରୁମ୍ର ଭ୍ୟୁ, ବହୁତ ହି ମସ୍ତ ଅଛି। ଆଣ୍ଡ ଆପଣମାନେ ସମସ୍ତେ ଜାଣିଥିବେ ଅଜିତକୁ, ତ ଅଜିତ ହିଁ ତାଙ୍କ ମାନେ ଏପଟେ ଆମେ ତାକୁ ପଚାରିଲୁ ଆକ୍ଚୁଆଲି ଭଲ କେଉଁଟା, ସୋ ସେଇଟା ସଜେଷ୍ଟ କଲେ। ତ ମୁଁ ଆପଣଙ୍କୁ ରୁମ୍ ଆକ୍ଚୁଆଲି ଦେଖାଉଛି କେମିତି ଅଛି, କ'ଣ ଅଛି। ବାବୁ ଆସୁ ଆସୁ ତାଙ୍କ ନଖକୁ ତାଙ୍କ ଦେହରୁ ପଦା କଲେଣି।
କାରଣ ଗୁରୁବାର ଗୁରୁବାର ଏଟା ସେଟା ହେଇକି ମୁଁ ରହିଯାଇଥିଲା, ମୁଁ କାଟି ପାରୁନଥିଲି।
ତ ଏଇଟା ଆମ ରୁମ୍। ଏଇଠି ବଢ଼ିଆ ସୁନ୍ଦର ଗୋଟେ ମିରର ଦେଇଛି, ଟିଞ୍ଚି ଚିଞ୍ଚି ମୁଁ ନାଚିବି। ଏଇଟା ୱାସରୁମ୍, ଏଇଟା ତ ବେଡ୍ ବଗେରା, ଏଇଟା ଗୋଟେ ମିନି ଫ୍ରିଜ୍ ଯୋଉଟା ସେଇଟା ଦେଇଛି। ଏଇଟା ତ cupboard. And the best thing, ଆଉ କହିପାରିବେ ବେଷ୍ଟ ପାର୍ଟ ଏ ରୁମ୍ର, ତା ଖୋଲେ। ଆରେ, ମୋ ହାତରେ ଖୋଲୁନି ନା କ'ଣ?
ଟାଣ ଟାଣ ସେଟାକୁ।
ଓ, ଏପଟୁ ଟାଣି।
ଏପଟେ ବି କରୁଛି, ଏପଟେ ବି ସେଇପଟେ।
ତ ଏଇଠି ଆକ୍ଚୁଆଲି ଯୋଉ ଲାଇଟ୍ ଶୋ ହୁଏ ତ, ହଁ, ଲାଇଟ୍ ଶୋ କହିଲି ବା। ତ ଏଇଠି ଆକ୍ଚୁଆଲି ସେ ଯୋଉ ରାମଲିଙ୍ଗେଶ୍ୱର ଠାକୁରଙ୍କର, ଶିବ ଠାକୁରଙ୍କର ଯୋଉ ଲାଇଟ୍ ଶୋ ହୁଏ, ସେଇଟା ଆକ୍ଚୁଆଲି ପୁରା ଫ୍ରଣ୍ଟରେ ଆମର ଏଇଠୁ। ବାକି ଆମେ ଇଭିନିଂରେ ଯିବୁ ବସିକି ଦେଖିବାକୁ ସେଇଠି। ତ ଏଇଟା ମୋତେ ବହୁତ ଭଲ ଲାଗିଲା ଏ ପ୍ଲେସ୍ଟା, ନଜାରାଟା, ମାନେ ଭ୍ୟୁଟା ପୁରା ମସ୍ତ ଅଛି। ଆଉ ଏଇଠି ବି ଗୋଟେ ଛୋଟ ମିରରଟେ ଦେଇଛି। ହି ହି ହି।
ସୋ ଏବେ ଆସିଗଲେ ମିଲୁ ଆଉ ତୁଷାର, ଦି ଜଣ ଆସିଗଲେ ମୋର।
ମାନେ ତାଙ୍କ ସେମାନେ ଜାଣିବେ ମିଲୁ ଆଉ ତୁଷାର।
ସେମାନେ ମୋ ସାଙ୍ଗମାନେ ଆସିକି ପହଞ୍ଚିଗଲେ। ତ ଲଞ୍ଚ ଆମେ ତଳେ ଏବେ ରେଷ୍ଟୁରାଣ୍ଟରେ ଏଠି କରିଦେବୁ। ତ ବାହାରିବୁ ତାପରେ ତାରାତାରିଣୀ।
ବହୁତ ଜୋର ଲାଗିଲାଣି, ମାନେ ମୁଁ ଗପିବା କଣ୍ଡିସନରେ ନାହିଁ। ଏବେ ହେଲାଣି ଆସିକି 2:30 ପରେ, ଆଉ ଭୋକଟା ମାନେ ଆଉ ଗପି ପାରିବିନି।
ତ ଏଇଠୁ ବାହାରିଲା ପରେ ଦେଖିବା କୁଆଡ଼େ କୁଆଡ଼େ ଯାଇ ହେଉଛି।
ଭୋକ, ଭୋକ, ଭୋକ।
ଗୋପାଳପୁର ସି ବିଚ୍ କୁଆଡ଼େ ପାଖାପାଖି ଯଦି ହବ ବୁଲାବୁଲି କରିଦେବା ଟିକେ। ଆଉ ଚାଲ ତଳକୁ ଯିବା। ତ ଆମେ ଆସିକି ରେଷ୍ଟୁରାଣ୍ଟରେ ବସିଥିଲୁ। ଆମର ମ୍ୟାଡ଼ାମଙ୍କର ମଗା ହେଇଥିଲା ପମ୍ପଲେଟ୍, କିନ୍ତୁ ପମ୍ପଲେଟ୍ ସେ ଗୋଟେ ଅଧଘଣ୍ଟା ପରେ ଆସିକି ମନା କରୁଛି।
ଆଉ ଅର୍ଡର ନେଇ ସାରିଲା ପରେ କହୁଛି, ମ୍ୟାଡ଼ାମ, ପମ୍ପଲେଟଟା ଆମର ଫ୍ରେଶ୍ ନାହିଁ, ଯଦି ସେଠି ଆଡ୍ କରିଦେବା କଥା।
ସେ ଲବଷ୍ଟର ବି ଖାଇଲେ, ଲବଷ୍ଟରଟା ମୋତେ ଲାଗିଲା ଚିଙ୍ଗୁଡ଼ି ଗୁଡ଼ାକୁ ଭାଜିକି ଦେଇଦେଲା ଭଳିଆ, ଠକିଦେଲା ନା ଖାଲି।
ଠକିଲା ଭଳିଆ ମୁଁ ଜାଣିନି।
ତ ମୋ ସାଙ୍ଗରେ ଏବେ ଆମର ପୁରୁଣା ସବୁ ଭାଇ ଦିଟା ଆସିକି ପହଞ୍ଚିଲା ଏବେ, ମିଲୁ ଆଉ ତୁଷାର। ସେମାନେ ବ୍ରହ୍ମପୁର ପାଖରେ ହିଞ୍ଜିଳିଗଡ଼ରୁ। ସେମାନେ ଆସିଗଲେ, ଦେଖାହେଲା। ତ ଆମେ ଏବେ ପ୍ଲାନ୍ କରୁଛୁ ବୁଲାବୁଲି ଟିକେ କରିବୁ, ଲଞ୍ଚ କରିଦେଇକି ଏଠୁ ବାହାରି ଯିବା। ଆଉ ହଁ, ଆସିନି ନା।
ଇଏ ମିଲୁ, ଇଏ ତୁଷାର। ମୁଁ ତ ସୁପ୍ ଅଧା କରିଦେଇଛି, ତାପରେ ଖାଇବା ବି ଆସିଲା ଆମର ଏଇନା। Wow, nice. ମୁଁ ଦେଖିନଥିଲି ସେ ତାର ମିନି ବ୍ଲଗ ବି କରୁଛି।
राइस और लाइट चाहिए?
नहीं।
और कहाँ राइस देंगे सर?
यहाँ पे।
ସୋ ଏଇଠି ଶଙ୍କର ଭବନ ହୋଟେଲର ଷ୍ଟାଫ୍ ମାନେ ସମସ୍ତେ ଆସିକି ଫଟୋ ନେଉଛନ୍ତି ସୋମାଲିନଙ୍କ ସହିତ। ସୋ ଭଲ ଲାଗେ, ଖୁସି ଲାଗେ ସମସ୍ତେ ଆସିକି ଫଟୋ ଉଠେଇଲେ। ସୋ ସେମାନେ ଅଲ୍ଟରନେଟ୍ କରିକି ଜଣେ ଜଣେ ଆସିକି ଫଟୋ କ୍ଲିକ୍ କରୁଛନ୍ତି। ସୋ ଦେଖିପାରୁଥିବେ ସେମାନେ କେତେ ଖୁସି ଅଛନ୍ତି। ତ ଭଲ ଲାଗିଲା। ହୋଟେଲର ଷ୍ଟାଫ୍ ମାନେ ବହୁତ ହି ଭଲ, କୋଅପରେଟିଭ୍ ଆଉ ବହୁତ ହି ସେମାନେ ଭଲ।
ବଢ଼ିଆରେ ମଝି ମଝାମଝି ବସ।
ତ ଆମେମାନେ ଏବେ ଖାଇକି ହୋଟେଲରୁ ବାହାରିଲୁ। କୁଆଡ଼େ? ତାରାତାରିଣୀ। ପ୍ଲାନ୍ ହେଲା କି ଚାଲ ତାରାତାରିଣୀ।
ଆଉ ଗୋପାଳପୁର।
ଆଉ ଗୋପାଳପୁର ସି ବିଚ୍। ସେଇଠି ମୁଁ ଆଜି ଯେତେବେଳେ ସକାଳେ ଯାଇଥିଲି ନା, ସେଇଠି ଦେଖିଲି କ'ଣ ଆଡଭେଞ୍ଚର୍ସ ଲେଖା ହେଇଛି। ବାକି ଆମେ ବୁଲିବାକୁ ଭୋକ ବହୁତ ଜୋର ଲାଗୁଥିଲା, ପଳେଇ ଆସିଲୁ।
ପାର୍କ ଗୋଟେ।
ସେଠି ପାର୍କ ଲେଖା ହେଇଛି, ମାନେ ସେଇ ଆଡଭେଞ୍ଚର୍ସ ଲେଖା ହେଇଛି। ସେଠି କ'ଣ କ'ଣ ଅଛି ଦେଖି ମୁଁ ଖାଲି ଦେଖିଛି ଏମିତି ଯୋଉ ସେଟାକୁ କ'ଣ କହନ୍ତି, ଏ ଯୋଉ ଏମିତି ବାନ୍ଧିକି ଉପରକୁ ଫିଙ୍ଗିଦବ, ପୁଣି ତଳକୁ
କ'ଣ ଗୋଟେ କୁହନ୍ତା, ନାଁଟା ଦେଖିବାକୁ ପଡ଼ିବ ପୁଣି ଆଉ।
ନା, ମାନେ ସେଇଟା ମୁଁ ଦେଖିକି ଆସିଛି, ସେଇଟା ଖେଳିବି।
ପୁଣି ଯିବୁ ଆମେ ଏବେ ଗୋପାଳପୁର।
ତାରାତାରିଣୀ ବୁଲିକି ଗୋପାଳପୁର ଯିବୁ।
ଆମେ ଖାଲି ଗୋପାଳପୁର ଦେଖିଦେଇକି ପଳେଇ ଆସୁଛୁ। ଏବେ ସମସ୍ତେ ସେଠୁ ତାରାତାରିଣୀରୁ ଫେରିଲା ପରେ ଗୋପାଳପୁର ଯାଇକି ଫେର ରିଟର୍ନ ଆସିବ।
ରିଟର୍ନ ଆସିବ। ବାକି ୟାର, ଆମକୁ ଗୁଗଲ ମ୍ୟାପ୍ ବହୁତ, ଆମେ କେତେବେଳେ ବ୍ଲଗ ଷ୍ଟାର୍ଟ କରନ୍ତି, ଗୁଗଲ ମ୍ୟାପ୍ ବହୁତ ହଇରାଣ କରିଛି।
ମାର୍କେଟ ଭିତରେ ବସିକି ହଇରାଣ କରିଦେଲା।
ଛୋଟ ମୋଟ।
ମାର୍କେଟରେ ବସିଲା ମାନେ
ମତେ ତ ଟୋଟାଲି ବ୍ରହ୍ମପୁର ଏରିଆରେ ଯୋଉ ମାନେ ମାର୍କେଟ ଛୋଟ ଛୋଟ ଅଛି, ମତେ ସେଟା ଆମ କଟକର ଚୌଧୁରୀ ବଜାର ଗଳି ଲାଗିଲା।
ପୁରା ସେଇଭଳିଆ କଟକ ଟାଇପ।
ଆକ୍ୟୁରେଟ କଟକର ଚୌଧୁରୀ ବଜାର ଗଳି, ମାନେ ଏପଟେ ଦୋକାନ, ସେପଟେ ଦୋକାନ, ମଝିରେ ଏତିକି ଟିକେ ରୋଡ, ଆଉ ସମସ୍ତେ ଏପଟୁ ଲାଇନ ଲାଗୁଛନ୍ତି, ସେପଟୁ ଲାଇନ ଲାଗୁଛନ୍ତି, ସେଇଭଳିଆ ରୋଡଟା ହେଇଛି। ଗାଡି ଯିଏ ନାହିଁ ଯୋଉଠି ଥୋଇ ଦେଇଛି, ପୁରା ଏକ୍ଜାକ୍ଟ ସେଇଭଳିଆ ରୋଡ।
ଗାଡି ହଁ, ଟ୍ରାଫିକ।
ଟ୍ରାଫିକ କିନ୍ତୁ ବହୁତ ବ୍ରହ୍ମପୁର ନାଇଁ? ଭିଡ଼ ଜାଗାଟା ପୁରା।
ରୋଡ ହିଁ ମାନେ
ଆଉ ଗୋଟେ ମଜା କଥା ମୁଁ କ୍ୟାପଚର କରିପାରିନି, ମୁଁ କହିଦଉଛି ସେଇଟା। ମୁଁ ଆସିଲା ବେଳେ ବାଟରେ ଗୋଟେ ବଢିଆ ପେଟ୍ ସପ୍ ଟା ପଡିଥିଲା, ସପ୍ ନାହିଁ।
କିଛି ଧରିକି ଜାଣିଛ?
ମୁଁ ପେଟ୍ ସପ୍ କହିଲି, ତମେ କାଇଁ ଅନେଇଲ? ତମେ କଣ ପେଟ୍ କାଇଁ ଅନେଇଲ?
ଭାଇ, ବେଜତି କରିଦେଲେ ସେଥିପାଇଁ।
କାଇଁ ଅନେଇଲ କୁହ?
କମେଣ୍ଟରେ ଯୋଉ ସବୁ ମୋ ଅଛନ୍ତି ଫ୍ୟାନ ମାନେ ଆସିକି ଖୋଦିଆ ପକେଇକି ତମକୁ।
କେହି? ତମର କେହି ଫ୍ୟାନ୍ ନାହାନ୍ତି, କେହି ଫ୍ୟାନ୍ ନାହାନ୍ତି।
ମତେ କୁହନି ତମେ।
ତମେ ଜାଣିଛ, ମତେ ବ୍ଲଗରେ କାଳି ବିଲେଇ କହିବେ ବୋଲି ଅଧା ଲୋକ ଖାଲି ଗାଳି କରିବେ, ଖାଲି ଗାଳି କରିବେ।
ମୁଁ କହିବି ମୋ ସ୍ତ୍ରୀ କଣ ଡାକିବି, ସେଠି ତମକୁ ପଚାରିକି ଡାକିବି ନା କଣ?
You know?
ଏଇଟା ବି ଠିକ।
ନା, ଠିକ କଥା ଯେ, ମତେ ନା ବହୁତ ଲୋକ ବହୁତ ଭଲ ପାଆନ୍ତି।
ତମେ କାଳି ବିଲେଇଟା, ମୁଁ ତମକୁ କାଳି ବିଲେଇ ଡାକିବିନି ଆଉ କଣ ଡାକିବି? କାଳି ବିଲେଇ
ପୁଣି ପୁଣି ଶୁଣିବେ, ପୁଣି ଶୁଣିବେ, ଏଇ ବ୍ଲଗର କମେଣ୍ଟ ଦେଖିବ।
କାଳି ବିଲେଇ, କାଳି ବିଲେଇ ଡାକିବିନି ତ ଆଉ କଣ ଡାକିବି? କାଳି ବିଲେଇ ଡାକିବି। କାଳି ବିଲେଇ ଡାକି ଦଉଛି ମୁଁ କାଳି ବିଲେଇକୁ ଆଉ।
ଏ ମିଲୁ, ମୁଁ କାଳି ବିଲେଇ?
କେବେ ନାଇଁ। ଏଇଟା କୋଉଠି ମ୍ୟାଚ୍ ହେଲାନି, ସେଟା ଡାକିଲେ ତମେ କହିଲେ।
କୁହ।
ଗୋଟେ ଖୁସି ଆଉ ଗୋଟେ ମୋର ଖୁସି ଆଉ ଡାକିକି।
ଡାକିକି ଖୁସି ହେଇଯାଉଛି।
ବାଡ଼େଇ ହେଇଥାନ୍ତା ଏବେ ବାଇକ୍।
ହଁ, ଏଇ
ବାଇକ୍ ବାଲାର ଭୁଲ ନାହିଁ, ଗାଈର ଭୁଲ ଅଛି।
ସ୍ତ୍ରୀ ଟିକେ ପ୍ୟାର ସେ ଡାକି ଦଉଛି କାଳି ବିଲେଇ, ତା ମାନେ କଣ ମୋ ସ୍ତ୍ରୀ କାଳି?
ୱାଓ, ପ୍ୟାର ସେ କେତେ ଲୋକ କେତେ କଣ ଡାକନ୍ତି। ଇଏ ପଚାରିଲେ, ଏତେ ଏକ୍ସପିରିଏନ୍ସ କୋଉଠୁ?
ଏକ୍ସପିରିଏନ୍ସ ଆଉ ଇଏ ଏକ୍ସପିରିଏନ୍ସ।
କଣ ମାନେ କଣ ବାହା ହେଇନି ବୋଲି ବରଯାତ୍ରୀ ଯାଇନି?
ହଁ, ଠିକ
ଏକ୍ସାମ୍ପଲ ସେଇଭଳିଆ ହେଲା। ବାହା ହେଇନି ତା ମାନେ କଣ ଗାର୍ଲଫ୍ରେଣ୍ଡ ନାହାନ୍ତି, ପ୍ୟାର କେହି କରୁନାହାନ୍ତି ନା କି ପ୍ୟାର ଡାକିବେନି କେହି କାହାକୁ? କି କଥା! ଏଇଟା ଗୋଟେ ବଢିଆ ମନ୍ଦିର।
ଏ କେତେ ସାରା ନିଶ୍ଚିତ ଯାଉଛନ୍ତି।
ଏଇଟା କୋଉ ମନ୍ଦିର? ବାଉଣ୍ଡ୍ରି ପୁରା ବୁଲା ହେଇଛି।
କୋଉଟା?
କଣ ଗୋଟେ ହେଇଥିବ ଆଉ।
ଏଇଟା ରାଇଟ୍ ରେ।
ଏଇଟା ମୁଁ ଜାଣିନି ଏଇଟା।
ତ ଚାଲ, ଆମେ ସେଠି ପହଞ୍ଚି ଯାଉ। ସେଠି ମୁଁ କଣ ଶୁଣିଛି ଏମାନଙ୍କ ଠାରୁ, ଯାହା ସେଠି ରୋପରେ ଯିବାର ଅଛି ମନ୍ଦିରକୁ।
ରୋପୱେ।
ତ ଯାହା ସେଇପଟରେ ଅଛି।
ତମେ ଯେମିତି କହୁଛ ରୋପରେ ଯିବା, ଘୋଷାରିକି ନେବେ ତମକୁ ବାହାର।
ଆରେ, କଣ ଟଙ୍ଗେଇକି ନିଅନ୍ତେ ନା କଣ ମତେ?
ରୋପ୍।
ଆମର 3 ବର୍ଷ ହେଲା ପ୍ଲାନ୍ ଚାଲିଥିଲା, ଫାଇନାଲି।
ହଁ ରେ, ହଁ, 4 ବର୍ଷ ହେଇଗଲାଣି।
ହଁ, 4 ବର୍ଷ। କେବେ ମିଶିବା, କେବେ ମିଶିବା?
4 ବର୍ଷ ପରେ ଗୋଟେ ମିଲୁ ସାଙ୍ଗରେ ଦେଖା ହେଇଛି।
ଟୁଗେଦର କେବେ ହବ?
ହଁ।
ତ ଆଜି ଫାଇନାଲି ଆଜି ମିଶିଛୁ ଆମେ।
ଏ ମତେ ଏଥିପାଇଁ thank you ଦବା କଥା। ଚାଲ, ଆମେ ଏମିତି ଦୁଃଖ ସୁଖ ହଉଥିବୁ, ଆମେ ପହଞ୍ଚି ଯାଉ। ପହଞ୍ଚି ଗଲା ପରେ ଆପଣମାନଙ୍କୁ ଦେଖୁଛି ତାରାତାରିଣୀ କଣ ଅଛି କଣ ନାହିଁ। ମନ୍ଦିର ତ ଅଛି, ମନ୍ଦିରକୁ ଯାଉଛୁ।
ନାଇଁ, ଚେଞ୍ଜ ହେଇଯାଇଛି ନା ଏବେ ସବୁ ନୂଆ ହେଇଯାଇଛି।
କଣ କଣ ହେଇଛି, କାହିଁକି ମୋ ପାଇଁ ତ ନୂଆ ଜାଗା, ମୁଁ କେବେ ଯାଇନଥିଲି।
ରିନୋଭେସନ ଟିକେ କରିଛନ୍ତି।
ସୋ ପହଞ୍ଚି ଯାଉ, ମୁଁ ଆପଣମାନଙ୍କୁ ଭ୍ୟୁଜ୍ ଦେଖାଉଛି। କ୍ଲାଉଡ୍ ଆକ୍ଚୁଆଲି କେମିତି ଦେଖାଯାଉଛି।
ଏଠି ରୋପୱେରେ ଗଲେ ମଜା ଲାଗିବ।
ହଁ, ସେଇ ଭିତରକୁ ଯାଇକି ମୁଁ ଦେଖେଇବି। ଆକ୍ଚୁଆଲି ପହଞ୍ଚି ଗଲୁଣି ପାଖାପାଖି ପୁରା ଏଇ ମନ୍ଦିର, ମାନେ ପାହାଡ଼ ଉପରେ, ପାହାଡ଼ ଉପରେ ନା?
ହଁ, ଏଇଟା ମନ୍ଦିର ଦେଖାଯାଉଛି।
ତମକୁ ଦେଖାଯାଉଛି? ଜଷ୍ଟ ଟିକେ ଆଗରୁ ଏଟିଏମ୍ ଦେଖାଗଲାନି, ପୁଣି ରାଉଣ୍ଡ ମାରିଗଲା, ମନ୍ଦିର ଦିଶିଲା। How is it possible? ନା, ଏଇଟା କେମିତି ପସିବଲ, କେମିତି ହେଲା?
ଚଷମା ଲଗେଇଲେ ପୁରା ଇଜିରେ ଦେଖାଯିବ, ନହେଲେ ଟିକେ ହାଲକା 144 ହେଇଯାଏ।
ଭଗବାନ।
ଚଷମାରେ 8x ଲାଗେ।
ଯାହା ହଉ, ଭଗବାନ ଆସିଲା ବେଳକୁ ଟିକେ ଚକ୍ଷୁ ଦାନ କଲେ ଆପଣ। ନାଇଁ, ଚକ୍ଷୁରେ ପାୱାର ଦାନ କଲେ, ସରି।
5:30 ତ? ହଁ, ଆସିଯିବ। କେତେ ଟାଇମ୍ ଲାଗୁଛି ଯିବା ଆସିବା? ଯିବା।
ତ ଏବେ ଟିକେଟ୍ ବୁକିଂ ଚାଲିଛି।
ଠିକ୍ ଅଛି, ହେଇଯିବ। 5:25ରେ ଆସିବାକୁ ପଡ଼ିବ।
ଟିକଟ କେତେ ଗୋଟେ?
ହଁ।
ତ ଏଇଟା ହଉଛି ରୋପୱେକୁ ଏଣ୍ଟ୍ରି। ୱାଓ, ନାଇସ୍, ସୁନ୍ଦର ଚକ୍ରି। ବର୍ଷା ବି ହବନି ନା? ନାଇସ୍, ୱାଓ। ଏମିତି ଆମେ ଉପରକୁ ଯିବୁ।
ଏପଟେ ବସ।
ନା, ମୁଁ ବାହାର ଦେଖିକି।
ଉଲ୍ଟା ଦେଖିବ।
ନା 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 ନା। तो इधर दो, इधर दो, ଏଇଟା ଧର। Wow, nice.
ଏଇଟା ଦେଖ, କେତେ ହାଇଟ୍ ଅଛି।
ୱାଓ, ଏତେ ହାଇଟ୍ ଆମେ ଯିବା ରୋପ୍ ସାହାଯ୍ୟରେ।
ଏ ବର୍ଷା ପାଣି ପଡ଼ିକି ଇଏ ହେଇଯାଇଛି, ନହେଲେ ଆହୁରି ଭଲ ଦେଖାଯାନ୍ତା ନାଇଁ?
ସେଇଟା।
ୱାଓ।
ଏଇପଟେ ଦେଖେଇ କର, ବାହାରୁ ଦେଖେଇ କର। ତାର ଗୋଟେ କିଣିଦଉନ ଇଏଟା।
ଇଏ ଧରିବାର ତ।
ଟ୍ରାଇପଡଟା।
ମସ୍ତ ଲାଗୁଛି।
ଭଲସେ ଧରତା, ଟିକେଟା ଗଳି ପଡ଼ିଲେ ଖୋଜିଲେ ମିଳିବନି ଆଉ।
ଯିବ 30।
ହଁ।
ଇଏ ଗୋପ୍ରୋରେ ସୁଟ୍ ଚାଲିଛି, ଆମର ରୋପରେ ଚାଲିଛି। ୱାଓ, ସେପଟୁ ଆସୁଛି ଗୋଟେ।
ରଖିଥା।
ବାପରେ ବାପରେ, ମସ୍ତ ଲାଗୁଛି ନା?
ତଳକୁ ଦେଖ, ଏଇଟା ଆରମ୍ଭ ହେଲା।
ପାଣି ଗୁଡ଼ା ପଡି ନହେଲେ।
ଆମେ ସେ ରୋପରେ ଏଠୁ ଓହ୍ଲେଇକି ଉପରକୁ ଯାଉଛୁ। ଏଇପଟେ ଏଣ୍ଟ୍ରି।
ହଁ।
ଛତାଟା ଖୋଲ। अपन छाता क्यों लाया?
चल।
फोन को सेव करने के लिए। जाओ, ଓଦା ହେଇକି ଯାଅ। इस क्या बोल this. ଏଇଠି ସବୁ ଗଛରେ ସାୟଦ ମାନସିକ ଯାହା ସବୁ ରଖିଛନ୍ତି, ମାନସିକ ପାଇଁ ବାନ୍ଧିଛନ୍ତି ନା। ବାପରେ, ଆମେ କେତେ ଉପରେ ଅଛେ। ଏଇଟା ପୁରା ପାହାଡ ଉପରେ କରିଛନ୍ତି ନା ମନ୍ଦିରଟା ପୁରା। ମାଙ୍କଡ ଅଛନ୍ତି। ହାଇ ହ୍ୟାଲୋ କରୁନ। ସାଙ୍ଗମାନେ ବା ତମର। ସେଟା ଗୋଟେ ଅତ୍ୟଧିକ ଜୋର ପକେଇଲା। ହେଁ, ମାନେ ପୁରା କିଛି ଦେଖାଯାଉନି ମତେ ନା। ସାଇଡ ମନାଲି ଭଳିଆ ଲାଗୁଛି, ମାନେ କିଛି ଦେଖାଯାଉନି ଏଇଠୁ। ହାଇ ମଙ୍କି।
और हम आसमान की ऊंचाई।
ଏଇଠି ଗୋଟେ କଣ ପୂଜା ହଉଛି। ବାକି ମନ୍ଦିରଟା ଏଇଠି। ସୋ ଏଇଟା ହଉଛି, ଲେଖା ହେଇଛି ବାରାହୀ। ଗୋଟେ ସବୁ କଣ କଣ ଅଛି। ଛିନ୍ନମସ୍ତା, ମତେ ଏଇ କାଳୀଙ୍କୁ ବହୁତ ଡର ଲାଗେ। ଛିନ୍ନମସ୍ତା କାଳୀ, ନାରସିଂହୀ, ଛିନ୍ନମସ୍ତା କାଳୀ ଡର ଲାଗନ୍ତିନି ମାନେ ଫଟୋ ଫଟୋ କୋଉଠି ଦେଖିଲେ?
ଏ ମାଙ୍କଡ଼ ଗୁଡ଼ା ମୋବାଇଲ ଦେଖି।
ହେ ପ୍ରଭୁ, ହେ ପ୍ରଭୁ। ମା ଚାମୁଣ୍ଡା। ଏଇପଟେ ତ ମନ୍ଦିର ଭିତରକୁ ଯାଇଥିଲେ, ଯେହେତୁ ଭିତରେ କ୍ୟାମେରା ଆଲାଉଡ୍ ନାହିଁ। ଏଇଠି ବାହାରୁ ଯାହା ଯାହା ମୁଁ ଦେଖାଉଛି ଆପଣମାନଙ୍କୁ ଭ୍ଲଗ୍ରେ। ବାକି ବହୁତ ହି ସୁନ୍ଦର ପ୍ଲେସ୍, ମାନେ ମନ୍ଦିରଟା ବହୁତ ହି ସୁନ୍ଦର ହେଇଛି। ତ ଏଇଠି ଗୋଟେ ମନ୍ଦିରରୁ ବାହାରିଲା ପରେ ଏମିତି ଅଛି, ଉପରୁ ତମେ ପୁରା ଦୁନିଆ ଦେଖିପାରିବ ମନ୍ଦିର ଆଖପାଖର। ଆମେ ତା ଉପରକୁ ଯିବୁ ଏଇନା। ସୋ ଏଇଟା ହଉଛି ପୁରା ନଜାରା। ବାପରେ, ଧୂଆଁ ଧୂଆଁ।
କ୍ଲାଉଡ ପୁରା। ଏଇଟା ତ ରୋପୱେଟା ଆଉ।
କଣ ହେଇଛି? ହଁ, ଏଇଟା ରୋପୱେଟା ଆଉ।
ଏଇଟା ମାନେ ସେ ଯୋଉ କ୍ଲାଉଡଟା ଦୂରରୁ ଦେଖାଯାଉଛି ଏଇଟା।
ବଢିଆ ଲାଗୁଛି ନା? ତ ବୁଲାବୁଲି ସାରି ଟାୟାର୍ଡ ହେଇକି ପହଞ୍ଚିଗଲୁ ଆମେ ହୋଟେଲ ରୁମରେ। ଆଉ ବାବୁଙ୍କୁ ଦେଖନ୍ତୁ, ଗଳିକି ପଡ଼ିଛନ୍ତି ଗଳିକି।
ଆଉ ମୁଁ କେତେ ଡ୍ରାଇଭିଂ କରୁଛି କହିଲ?
ଓକେ।
କଣ୍ଟିନ୍ୟୁ ଡ୍ରାଇଭିଂ କରୁଛି।
ଆଜି ତାହେଲେ ଆଜି ତମକୁ ମୁଁ ବହୁତ ରୋଷ୍ଟ କରିଛି, ତମେ କ'ଣ କହିବ ସେ ବିଷୟରେ?
ତ ସେଇ ଖୁସିରେ ଶୋଇଲା ବେଳେ ଗୋଟେ ମସାଜ ଭଲସେ ମତେ ଦେଇଦବ। ଗାଡ଼ି ଚଲେଇ ଚଲେଇ ଥକା ହେଇଯାଇଛି, ମୁଁ ଖୁସିରେ ଶୋଇପଡ଼ିବି।
Cut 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 cut.
କିଛି କଟ୍ ଫଟ୍ ନାହିଁ, ରହିବ।
କଟ୍ Cut cut.
ମୁଁ ଟାୟାର୍ଡ ହେଇଛି, ତମକୁ ବୁଲିବାକୁ ଆଣିଛି, ଟିକେ ସେବା କରିବି।
ଆକ୍ଚୁଆଲି ମୁଁ ଆଉ ଗୋଟେ ବହୁତ ଭଲ ଜିନିଷ ଦେଖେଇବି। ସୋ ମୁଁ ଯୋଉଠି ଅଛି ବିନାୟକ, ତାଙ୍କର ଜୁଏଲର୍ସ ଅଛି। ସୋ ସେ ମୋତେ ଗୋଟେ ବହୁତ ହି ସୁନ୍ଦର ଗିଫ୍ଟ ପଠେଇଛନ୍ତି। ଏଇଟା ମୁଁ ଆପଣଙ୍କୁ ଓପେନ୍ କରିକି ଦେଖାଉଛି। ଏଇଟା ଟିକେ ଖୋଲିଦେଲା।
ଖୋଲିଗଲା।
ଆରେ ଟେକି, ହଁ, ଟେକିଦେଲି। ମୁଁ ଦେଖାଉଛି। This is the gift. ବହୁତ ସୁନ୍ଦର ହେଇଛି, ମାନେ ପେଣ୍ଡେଣ୍ଟ, ଇୟରିଙ୍ଗସ୍, ପୁରା ସେଟ୍। ତ ଆପଣମାନେ ବି ଏଇଟା ପରଚେସ୍ କରିପାରିବେ ବ୍ରହ୍ମପୁରରେ। ଏଇଟା ଷ୍ଟୋରଟା ବହୁତ ଭଲ ଲାଗୁଛି ମୋତେ ଏଇଟା। So thank you. And also ଆମେ ଏଇଠିକି ଆସିଲା ପରେ, ମାନେ ଆମେ ଯେତେବେଳେ ବୁଲିବାକୁ ଯାଇଥିଲୁ, ବହୁତ ସାରା ଆମ ସବସ୍କ୍ରାଇବର୍ସ ଆଉ ଫ୍ୟାନ୍ସ ମାନେ ଫେରିକି ଯାଇଛନ୍ତି। ତ ମୁଁ ସମସ୍ତଙ୍କୁ ତାପରେ ମାନେ ବହୁତ ଆପୋଲୋଜାଇଜ୍ କରୁଛି କି ସେଥିପାଇଁ କି ଯେଉଁମାନେ ଫେରିକି ଯାଇଛନ୍ତି, ଦେଖା କରିପାରିନାହାନ୍ତି।
ବଟ୍ ଏବେ ବି ତଳେ ବହୁତ ସାରା ସବସ୍କ୍ରାଇବର୍ସ ଆଣ୍ଡ ଫ୍ୟାନ୍ସ ଅଛନ୍ତି, ତ ବହୁତ ଖୁସି ଲାଗୁଛି ମୋତେ ଆକ୍ଚୁଆଲି, ମାନେ ଏତେ ଖୁସି ଲାଗୁଛି ମୁଁ କହିପାରିବିନି। ତ ମୁଁ ଆଉ ନିଶ୍ଚିତ ଏବେ ତଳକୁ ଯିବୁ, ଏକାଥରେ ଡିନର ବି କରିବୁ, ତ ସେଇଠି ସମସ୍ତଙ୍କୁ ଦେଖା କରିଦେବୁ। ତ ଚାଲନ୍ତୁ, ତଳେ ବି ମୁଁ ସେମାନଙ୍କ ସହିତ ଆପଣମାନଙ୍କୁ ମିଟ୍ କରେଇ ଦେଉଛି।
ଏବେ ଆସିକି ଦେଖା ହେଲେ ଦି ଜଣ, ସୋନାଲି ଆଉ ତାଙ୍କ ନାଁ କ'ଣ? ସଲିମା। ସୋ ଏବେ ୱେଟ୍ କରିଥିଲେ ଏମାନେ ଆସିକି ହୋଟେଲ ପାଖରେ। ସୋ ଏମାନେ ଆମେ ମିଟ୍ କଲୁ ଏବେ। ଷ୍ଟୋରି ଦେଖିକି ଆସୁଛନ୍ତି।
ତମେ ଜାଣ ପୁଣି କି ମୁଁ କହିଲି ହଁ ନା, ତମେ ତାହେଲେ ତମେ ସୋନାଲି? ମୁଁ ସେତେବେଳଠୁ ନୋଟିସ୍ କରୁଛି, କିନ୍ତୁ ଅନ୍ଧାର ଅଛି, ମୁଁ ଜାଣିପାରୁନି। ତାପରେ ଫିଲ୍ ହେଲାନି।
ସେ ତମ ରୂପଟା ଅଲଗା ଥିଲା ସେଇଠି, ଯୋଉ କେମିତି ଦେଖାଯାଉଥିଲା।
ପେପରଟା ଜାଣିଛ ନା?
She is beautiful. Wherever she goes, she is carrying the same
ସିଏ ସବୁବେଳେ ମତେ ଏମିତି ଗୋଟେ କହିବେ, ସବୁବେଳେ ଗାଳି ଶୁଣିବ। ମୁଁ କହିଲି କାହିଁକି? ହଁ, ମୁଁ ହେଇଗଲାଣି ଆଦତ, ବେହୋସ ହେଇଗଲାଣି।
ବାଛିଛନ୍ତି ତମକୁ ହିଁ।
ଆଉ ଯାଇଥାନ୍ତି ଗୋଟେ ଚାରା ନଥିଲା। ଏଇଟା ଆମ ଡିନର ପ୍ଲେଟ୍। ସମସ୍ତେ ଗଲା ପରେ ଆମେ ଏଇନା ଖାଉଛୁ। ଡିନର କରିକି ପୁଣି ରୁମ୍ ଯିବା।
ଭୋକ ତ ଲାଗୁଥିଲା ଯୋଉ ସମସ୍ତେ ଆସିଲେ, ଆମେ ଗୋଟେ ଖୁସି ଲାଗିଲା। ଭୋକ ଟିକେ ରହିଗଲା, ତାପରେ ସମସ୍ତେ ଗଲା ପରେ ଆସିଲୁ ଖାଇବା ପାଇଁ।
ଚାଲ ଖାଇଦବା।
ଡିନର ଆମର ସରିଗଲା। ଖାଇକି ଜଷ୍ଟ ଆସିଲି ରୁମ୍କୁ ଏବେ। ବହୁତ ଟାୟାର୍ଡ଼, ଦିନ ସାରା ବହୁତ ଡ୍ରାଇଭ୍ କରିଛି ମୁଁ ଆଜି, ଆଉ ବହୁତ ସାରା ଜାଗା ବି ବୁଲିଛୁ। ବାକି ଡିନର କରିବାକୁ ଯିବା ପୂର୍ବରୁ ବହୁତ ଜଣ ଆଜି ଆମର ସବସ୍କ୍ରାଇବର, ଫ୍ୟାନ୍ ଯେଉଁ କହିପାରିବ, ଫ୍ୟାମିଲି ମେମ୍ବର୍ସ ଆମର ୟୁଟ୍ୟୁବ୍ ଇନଷ୍ଟାଗ୍ରାମର, ସେମାନେ ଆସିଥିଲେ ଆଜି ବହୁତ ଜଣ। ସମସ୍ତଙ୍କ ସହିତ ଦେଖା କଲୁ, ବହୁତ ସାରା କଥା ହେଲୁ। ସେମାନେ ବି ରିଲ୍ ବି ବନେଇଛନ୍ତି, ତ ସେଲ୍ଫି ବଗେରା ସବୁ ନେଲୁ। ବହୁତ ଖୁସି ଲାଗିଲା ସମସ୍ତେ ଏମିତି ଆସିଲେ ଦେଖା କରିବା ପାଇଁ, ମିଟ୍ କରିବା ପାଇଁ। ମାନେ ଯେଉଁ ଆମକୁ ବହୁତ ଖୁସି ଲାଗେ ସମସ୍ତଙ୍କୁ ଦେଖା କଲେ ଯେ ଆମେ ଇନ୍ ପର୍ସନ୍ ତ ସମସ୍ତଙ୍କୁ ଦେଖା କରିପାରୁନା, ଯାହା ଆମେ କମେଣ୍ଟସ୍ ପଢ଼ୁ କି ବ୍ଲଗ୍ରେ ରିପ୍ଲାଏ କରୁ, ଯାହା ବି ଥା, ବଟ୍ ଯେତେବେଳେ ଆସନ୍ତି, ଦେଖା ହେଇଯାଆନ୍ତି, ବହୁତ ଖୁସି ଲାଗେ। ତ ବହୁତ ଭଲ ଲାଗିଲା, ମଜା ଲାଗିଲା। ଆଉ ସୋମାଲିନ ଏପଟେ ପୁରା ଟାୟାର୍ଡ଼ ହେଇକି ହାଇ।
ନାଇଟ୍।
ଫିଲହାଲ କାଲି ସକାଳୁ ଆମେ ଷ୍ଟାର୍ଟ କରୁ ବ୍ଲଗ୍, ଆପଣମାନଙ୍କୁ ଦେଖେଇବୁ କ'ଣ କରୁଛୁ କ'ଣ ନାହିଁ। ଟିଲ୍ ଦେନ୍ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନୂଆ ଦେଖୁଛନ୍ତି ଆମ ଚ୍ୟାନେଲରେ ଏବେ, ୟେସ୍, ସବସ୍କ୍ରାଇବ୍ କରିଦିଅନ୍ତୁ।
ଯଦି ବ୍ଲଗ୍ଟି ଭଲ ଲାଗେ,
ଆଉ ଯେଉଁମାନେ ପୁରୁଣା ମେମ୍ବର୍ସ ଅଛନ୍ତି ତାଙ୍କୁ ଏତିକି ମୁଁ କହିବି, ଯଦି ଭିଡ଼ିଓ ଭଲ ତ ଲାଇକ୍ ତ ଜଲ୍ଦି କରିଦିଅନ୍ତୁ, କାରଣ ଲାଇକ୍ସ ଆପଣମାନେ କରୁନାହାନ୍ତି, ଖାଲି ଦେଖୁଛନ୍ତି। ଲାଇକ୍ କରିଦିଅନ୍ତୁ। ସୋ ନେକ୍ସଟ ଆପଣମାନଙ୍କ ପାଇଁ ବ୍ଲଗ୍ ଜଲ୍ଦି ଆସିବ, ମାନେ ଗୋଟେ ଦିନ ଛାଡ଼ିକି।
ଆଉ ସେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। Take care, lots of love, bye bye.
Bye bye.